ହ୍ୟାଲୋ, ହାଏ, ନମସ୍କାର, welcome to my channel friends. ଆଜି ମୁଁ ଯାଉଛି କଣାସ ଦୋକାନଦାରିଆ ବଡ଼ାସ ତରପଡ଼ା, ତ ସେଠିକି ଯାଉଛି। ସେଠି ମୋ ବଡ଼ ଭଉଣୀ ଘର, ତ ତାଙ୍କ ଘରକୁ ଯାଉଛି ଡଙ୍ଗାରେ। ବହୁତ ବର୍ଷ ପରେ ଆଜି ଡଙ୍ଗାରେ ବସିଛି, ତ ନିହାତି ଭାବେ ଡର ତ ଲାଗୁଛି। ତ ଚାଲନ୍ତୁ, ଦେଖାଯାଉ କ'ଣ ହେଉଛି।
ବଡ଼ାସ କୁଆଡ଼େ ପାଉନ ମଶାଣି କଣ?
ହ୍ୟାଲୋ, ଡଙ୍ଗା ଛାଡ଼ିଲା। ଏ ରହିଯା ରହିଯା ମଶା, ଟିକେ ଲଗେଇଦିଅ। ଆସୁଛନ୍ତି ଆସୁଛନ୍ତି, ଯଶା ଟିକେ ଟିକେ ଲଗେଇଦିଅ। ଆସୁଛନ୍ତି ଆସୁଛନ୍ତି, ପାଇଗଲେ ବ୍ରିଜ ଉପରେ। ତମେ ଛାଡ଼ିଦିଅ ଛାଡ଼ିଦିଅ ଆଣିକି।
ସେପଟେ ଏମିତି ଏମିତି ଆସିରି କହିଦିଏ।
ତମେ ଆଣିକି ଛାଡ଼ିଦେବ କି ଏପଟେ କଦଳୀ
ହଁ, କଦଳୀ ପଟେ ଆସିରି।
କଦଳୀ ପଟେ ଡଙ୍ଗା ସେପଟେ ଥିଲା ଯେ ଏପଟେ ଚାରି ଜଣ ଅଛନ୍ତି।
ହାଇ ଫ୍ରେଣ୍ଡସ୍, ଏବେ ଆମେ ଅଧା ରାସ୍ତାରେ ହେଲାଣୁ। ଆକ୍ଚୁଆଲି ଏସବୁ ପଡ଼ିଆରେ ସବୁ ପାଣି ମାଡ଼ି ଯାଇଛି। ଏପଟେ ହେଲା ଗାଁ ତରପଡ଼ା। ଆଉ କିଛି ବାଟ ଗଲା ପରେ ଜଣେ ରହିଯାଇଛନ୍ତି। ଆକ୍ଚୁଆଲି ଡଙ୍ଗାରେ ଲୋକ ହେଲେ ସେପଟକୁ ଯାଉଛି, ସେପଟକୁ ଲୋକ ହେଲେ ଏପଟକୁ ଆଉଛି। ତ ଆମର ମୋ ବଡ଼ ଭଉଣୀର ଦେଢ଼ଶୁର, ଦେଢ଼ଶୁରଙ୍କର ବୋହୂ, ତ ସେ ଆସୁଛନ୍ତି। ଡ୍ୟୁଟି ଯାଇଥିଲେ, ଯାଜପୁର ମେଡ଼ିକାଲରେ ଅଛନ୍ତି। ତ ତାଙ୍କୁ ଏବେ ଆଣିବା ପାଇଁ ଡଙ୍ଗା ଆଉ ଗୋଟେ, ଯେଉଁ ଆମର ଯେମିତି ରାସ୍ତାରେ ବସ୍ ଷ୍ଟପେଜ୍ ଥାଏ ସବୁ, ଡଙ୍ଗା ଆଉ ଗୋଟେ ଷ୍ଟପେଜକୁ ଯିବ ସେଠିକି। ତ ତାଙ୍କୁ ସେ ବୁଲିକି ଏପଟେ ଆସୁଛନ୍ତି ବନ୍ଧ ଆଡ଼କୁ, ତାଙ୍କୁ ନେଇକି ଆମେ ପୁଣି ଯିବୁ ଘରକୁ। ତ ସେ ଏବେ ପାଖାପାଖି ହେଇଗଲେଣି। ଆସିଲା ପରେ ଏଇଟା ହେଲା ସେ ଷ୍ଟପେଜ୍, ଏଇଟା ହେଲା ଯେଉଁ କୁହନ୍ତି ଘାଟ। ତ ଏଇଠୁ 2 ଜଣ ପାସେଞ୍ଜର ପୁଣି ଡଙ୍ଗାରେ ଚଢ଼ିବେ। ଚଢ଼ିଲା ପରେ ପୁଣି ଆମେ ଯିବୁ ଆଗକୁ, ଦେଇ ଘର ଟିକେ ପହଞ୍ଚିବୁ। ତ ଚାଲନ୍ତୁ ଦେଖିବା ସେଠି ଘରଠି ପହଞ୍ଚିଲେ କେମିତି କ'ଣ ହେଇଛି, ପାଣି କେତେ ବାଟ ଆସିଲାଣି। ପାଣି ତ ଏ ବର୍ଷ ବଢ଼ୁଛି। ତ ଡଙ୍ଗାରେ ବସିବାକୁ ସିନା ମଜା ଲାଗୁଛି, କିନ୍ତୁ ଲୋକମାନଙ୍କ ଯେଉଁ ପ୍ରକାର ହଇରାଣ ଅସୁବିଧା ହୁଅନ୍ତି, ଭୋଗ ହୁଅନ୍ତି, ସେଇଟା ଦେଖି କଷ୍ଟ। ଦିନେ ହେଉନା କାହିଁକି କଷ୍ଟଟା କଷ୍ଟ, ସେ ଦିନେ ହେଉ କି 5 ଦିନ ହେଉ। ତ ଏମିତି ସବୁ ପାଣି ଆସିଲା ମାନେ ବନ୍ଧ ଭାଙ୍ଗୁ ବା ନ ଭାଙ୍ଗୁ, ଏପଟେ ତ ବନ୍ଧ ନାହିଁ ନଦୀରେ, ତ ପାଣି ଆସିଲା ମାନେ ହୀରାକୁଦ ଗେଟ୍ ଖୋଲିଲା ମାନେ ପାଣି ଗାଁରେ ଭର୍ତ୍ତି, ପୁରା ଘର ଦାଣ୍ଡକୁ ଲାଗୁଛି, ଦାଣ୍ଡରେ ଯାଇକି ପୁରା ଡଙ୍ଗା ଲାଗିବାରେ ଲାଗିଯାଉଛି। ତ ଏବେ ସମସ୍ତେ ବସି ପଡ଼ିଲେ, ଘର ବି ତାଙ୍କର ପାଖାପାଖି ଗାଁ ହେଲାଣି। ଆମେ ଏବେ ଯାଉଛୁ। ଆଉ 2 ଜଣ 3 ଜଣରେ ଆମେ ବସିଥିଲୁ। ତାପରେ କଲେଜ ଝିଅ ଆସିଲେ, ତାପରେ ସେ ଝିଅ, ଏମିତି ସବୁ ବସି ଏବେ ଡଙ୍ଗା ପୁରା ଭରା ଭରା ଲାଗୁଛି। ସମସ୍ତେ ମୋବାଇଲରେ ବ୍ୟସ୍ତ, ଭିଡ଼ିଓ କଲିଂରେ। ଏକା ମୁଁ ହିଁ କେବଳ କ୍ୟାମେରା ଅନ୍ କରିଛି, ସୁଟ୍ କରୁଛି ସବୁ ଭିଡ଼ିଓ। ଆଉ ପାଣି ମାନେ ବନ୍ୟା ପାଣିଟା ସବୁବେଳେ ପାଇଁ ମାଟିଆ, ନୀଳ ଚିଲିକା ପାଣି ନୀଳ, ସେ ନୀଳ ପାଣିଟା ବେଶୀ ମାନେ ଡର ଲାଗେ ଦେଖିବା ପାଇଁ। ଏ ବର୍ଷ ବେଶୀ ତଥାପି ପାଣି ଆସିନି, ଆସିପାରେ। ଆଉ ଯଦି ଗେଟ୍ ଖୋଲିବ ତ ଏସବୁ ପୁରା ଆହୁରି ଭୟଙ୍କର ରୂପ ନେବ। ଏବେ ଟିକେ ନର୍ମାଲରେ ଅଛି ମୋତେ ଯାହା ଲାଗୁଛି, ନର୍ମାଲ ବୋଲି ତଥାପି ପାଣି ତ ଏତେ ହେବି ଯାଉଛି, କ'ଣ ହେଉଛି ଦେଖାଯାଉ। ଆମ ଗାଁ ପଟ ବି ଯଦି ବନ୍ଧ ଭାଙ୍ଗିବ ଆଉ ଅବସ୍ଥା ରହିବନି କିଛି, ଆମ କାହାଣୀ ବି କହିଲେ ସରିବନି। ସବୁଆଡ଼େ ବନ୍ଧ ଭାଙ୍ଗିଲେ ଯଦି ଆମର ଗଡ଼ମାଟିଆ କି ପାଣ୍ଡିଆବିରି ଏଠି ଯଦି ଭାଙ୍ଗିବ ବନ୍ଧ। ତ ଆମେ ଏବେ ପାଖାପାଖି ହେଲୁ, ଦେହର ଗାଁ ଦେଖାଗଲା। ଡଙ୍ଗା ଏବେ ଲାଗିଯିବ ତାଙ୍କ ଗାଁ ମୁଣ୍ଡି ଲାଗିବ କି ମୋତେ ଯାହା ଲାଗୁଛି ଘରଠି ଲାଗିବ ବୋଧେ, କାରଣ ମଝିରେ ଦାଣ୍ଡ, ଦୁଇପଟ ସାଇଡ଼୍ରେ ଘର। ତ ଏଇଟା ହେଲା ତାଙ୍କ ପିଙ୍କ କଲର୍ଟା ସ୍କୁଲ ଘର।
UP school. ତ ଲାଗୁଛି ଯାହା ଦାଣ୍ଡରେ ଡଙ୍ଗା ହିଁ ଯିବ, କାରଣ ଦାଣ୍ଡଟା ଖାଲୁଆ ଅଛି, ଡଙ୍ଗା ସେ ବାଟେ ହିଁ ଯିବ। ଆଉ କି ଦଳ! ସବୁ ପାଣି ପୁରା ଉଡ଼ିକି ପୁରା ଯାଇଛି। ପାଣି ଯଦି 8 ଦିନ ରହିବ, ଘର ଦ୍ୱାର ସବୁ ନଷ୍ଟ ହେଇଯିବ ପୁରା। ଏପଟେ ସବୁ ଅଣ୍ଡରଗ୍ରାଉଣ୍ଡ ସିଷ୍ଟମରେ ଘର ହେବା କଥା। ଏବେ ଆସିଗଲା ଦେହର ଘର। ଜାତୀୟ ପତାକା। ଆଉ ଏଇଟା ହେଲା ତାଙ୍କ ଗାଁ ଦାଣ୍ଡ। ବଢ଼ିଆ ଦାଣ୍ଡ ଧରିକି ଡଙ୍ଗାକୁ ଭିଡ଼ିବାରେ ବ୍ୟସ୍ତ। ତ ଇଏ ହେଲା ଆମ ଦେଇ ଘର, ଦେଇ ଦେଢ଼ଶୁର ଗାମୁଛା ପକେଇଦେବେ। ତାଙ୍କ ବୋହୂ ଏଇନା ଟାଣି ହେଇକି ପଳେଇବେ ସେ ଭିତରକୁ। ତାଙ୍କ ପଛେ ପଛେ ମୁଁ ବି ଆରାମସେ ବାହାରିକି ପଳେଇବି। ତ ଏଠୁ ଯିଏ ଯୁଆଡ଼େ
ସଉଦା ପନିପରିବା ସବୁ
ତା ଦେହରେ ଆଳୁ ପିଆଜ ଲୋଡ କରିକି ଆଣିଛୁ।
ପୁରା ଦେଖନ୍ତୁ, ଡଙ୍ଗାରୁ ଗୋଟେ ଷ୍ଟେପ୍ ପଡ଼ୁଛି ପିଣ୍ଡାକୁ, ଦାଣ୍ଡ ପିଣ୍ଡାରେ। ଏବେ ମୁଁ ଚଉରା ଫଉରା ତାଙ୍କର ସବୁ ବୁଡ଼ି ଯାଇଛି। ଏବେ ଟାଟା ବାଏ ବାଏ ଡଙ୍ଗାକୁ। ଯିବା, ଘରର ଅବସ୍ଥା କ'ଣ ହେଇଛି ଦେଖିଦେବା ଟିକେ। ହେଲା ଦେଇ ଘର ଆମର ଏମିତି ଲଙ୍ଗ ଲାଇନ୍ ଘର ପୁରା, ଗୋଟେ ପଟେ ଫାଳରେ ଛାତ, ଗୋଟେ ପଟେ ଆଜବେଷ୍ଟ। ତ ଏମିତି ପାଣି ଫାଣି କାଦୁଅ କଚରା ମଚରା ହେଇଛି।
କୋଉଥିରେ ଆଇଲୁ?
ଡଙ୍ଗାରେ, ଦାଣ୍ଡରେ ଲାଗିଛି।
ଘର ଆସିବ ଏଥରକ ବେରେଣ୍ଡା ବୋଧେ ପାଣି ଫାଣି ପଳେଇ ଆସିବ। ଚାଲନ୍ତୁ ଟିକେ ବାରିପଟକୁ ଯିବା। ଆଉ ବାରିପଟେ ତ ପାଣି, ଏ ପାଣିଟା ଲିକେଜ୍ ହେଇକି ଆସିଛି ବୋଧେ। ହଁ, ସେଠି ଶୁଖିଲା ଅଛି।
ପାଣି କୋଉ ପଟେ ଲିକେଜ୍ ହେଇକି ଆଉଛି ବୋଧେ।
ସବୁ ବୁଡ଼ି ଯାଇଛି। ଭଗବାନ, ପାଣି! ମୋତେ ଯାହା ଲାଗୁଛି କାଲି ଆଡ଼କୁ ଏ ସବୁ ପୁରା ବୁଡ଼ିଯିବ, କୂଅ ଫୁଅ ସବୁ ବୋଧେ ବୁଡ଼ିଯିବ। ତ ଇଏ ହେଲା ଦେଇ ଘର ବାରିପଟ। ଏତେ ବାଟ ଯାଏଁ ପାଣି ଲାଗିଛି। ଆଉ ପାଣି ଯାହା ଝିମେଇକି ବେରେଣ୍ଡାରେ ହେଇଛି, ପୁଣି ଆଗକୁ ବଢ଼ିଯିବ। ଏ ପାଣିଟା ବଢ଼ୁଛି ନା, ରାତିକି ବେଶୀ ପାଣି ହେଇଯିବ ବୋଧେ। ତ ଏବେ ମୁଁ ବାହାରିଲି କଣାସ। ଚପଲଟା ଛାଡ଼ି ଆସିଥିଲି, ଦେଇ ଫୋପାଡ଼ି ଦେଲା, ଯାହା ହଉ। ତ ଏବେ ଡଙ୍ଗାରେ କେହି ନାହାନ୍ତି।
ଏ ମାଇଁ ଚପଲ ଆଣିକି ଆଇଛି।
ଅବଶ୍ୟ ଯାଉଛନ୍ତି ସେପଟକୁ, ଫୋନ୍ ଆସି କଣାସ ଲୋକ ଅଛନ୍ତି, ତାଙ୍କୁ ନେଇକି ଆସିବେ।
ମୋ ଚପଲ କୋଦାଟା ତ ମାଇଁ ଚପଲ ଆଣିକି ଆଇଛି।
ତ ମୋ ବେଳା ଭଲ ଅଛି, ମୁଁ ଘରୁ ବାହାରିଲା ବେଳକୁ ଡଙ୍ଗାଟା ଲାଖିଥିଲା, ତ ପଳେଇ ଆସିଲି ଜଲ୍ଦି। ଆଉ ଏବେ ଡଙ୍ଗାରେ ବସି ପଡ଼ିବି, କଣାସ ପଳେଇବି।
ନାଇଁ।
ତ
ନାଇଁ, ବେଶୀ ଯାଆସ କରିବୁନି।
ଏ ଥିଲା କଣାସ ଏରିଆ, ବଡ଼ାସ, ତରପଡ଼ା,
ଘର ଜନ୍ତୁ ଦେଖିକି। ଟର୍ଚ ଚାର୍ଜ ବସେଇକି ରଖୁଥା।
ସବୁ ଏରିଆ ଜଳମଗ୍ନ। ତ ଯଦି ଏ ଭିଡ଼ିଓ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ମୋ ଚ୍ୟାନେଲ୍ ଜମା ବି ଭୁଲିବେନି। ଆଗକୁ ନୂଆ ନୂଆ ଭିଡ଼ିଓ ଆହୁରି ବି ଆସିବାକୁ ଯାଉଛି। ଆଉ ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଏବେ ଡଙ୍ଗାରେ ବସିକି ମୁଁ
ମୋ ସେ ଡଙ୍ଗା ତମରି?
ଚାଲିଲି।
କୋଉ ଗାଁ ତମ ଘର ତ? ଏଇ ଯୋଉ କଦଳୀ ଦଣ୍ଡା। ଓହୋ, ଏବେ ଡଙ୍ଗାରେ ତ କିଛି କାମ ନଥିବ ଆଉ। ଓହୋ, ମାଛ ଧରୁଛ ନା? ଗଭର୍ଣ୍ଣମେଣ୍ଟ ଯୋଉଆକୁ ଦଉଛି ପର ଡେ କେତେ? କିଛି ଫାଇନାଲ ହେଇନି? ଦୋକନ୍ଦା ଆଉ ଏ ଯୋଉ ବଡ଼ାସ ତରପଡ଼ା ହେରିକା ଘାଇ ନ ଭାଙ୍ଗିଲେ ପାଣି, ସେ ଘାଇ ଭାଙ୍ଗିଲେ ପାଣି, ନ ଭାଙ୍ଗିଲେ ବି ପାଣି। ଏ ଡଙ୍ଗା କ'ଣ ଯାଉଛି ଚିଲିକା? ଚିଲିକା ନଉଛ? ହଁ।
ମୁଁ ଗୋଟିଏ ଥର ଯାଇଥିଲି ଡଙ୍ଗାରେ, ହେଇଗଲାଣି 5-6 ବର୍ଷ ତଳେ। ସେ ଯେଉଁ ଚିଲିକା ଯାଇଥିଲି ଏମିତି ମେସିନ୍ ଡଙ୍ଗାରେ।